ଭାରତର ଜାତୀୟ ପତାକାର ଡିଜାଇନର ପିଙ୍ଗାଲି ଭେଙ୍କାୟାଙ୍କ ଜନ୍ମ 1876 ମସିହା ଆଜିର ଦିନରେ ହୋଇଥିଲା। ପିଙ୍ଗାଲି ଭେଙ୍କାୟା ମାତ୍ର 19 ବର୍ଷ ବୟସରେ ବ୍ରିଟିଶ ଆର୍ମିରେ ଯୋଗ ଦେଇଥିଲେ। ଆଫ୍ରିକାରେ ହୋଇଥିବା ଆଙ୍ଗ୍ଲୋ ବୋର୍ ଯୁଦ୍ଧରେ ସାମିଲ ହୋଇଥିଲେ। ସେଠାରେ ତାଙ୍କର ମହାତ୍ମା ଗାନ୍ଧୀଙ୍କ ସହ ଭେଟ ହୋଇଥିଲା। ପିଙ୍ଗାଲି ଭେଙ୍କାୟାଙ୍କ ଦ୍ୱାରା ଡିଜାଇନ୍ ହୋଇଥିବା ଭାରତୀୟ ଜାତୀୟ ପତାକା ସ୍ୱରାଜ ଧ୍ୱଜ ଉପରେ ଆଧାରିତ। 1834 ମସିହା ଆଜିର ଦିନରେ ଷ୍ଟାଚ୍ୟୁ ଅଫ୍ ଲିବର୍ଟିର ଡିଜାଇନର ଫ୍ରେଡରିକ୍ ବାଥୋଲ୍ଡିଙ୍କର ଜନ୍ମ ହୋଇଥିଲା। ସେ ଫ୍ରାନ୍ସର ଜଣେ ପ୍ରସିଦ୍ଧ ମୂର୍ତ୍ତିକାର ଥିଲେ। ତାଙ୍କ ଦ୍ୱାରା ଡିଜାଇନ୍ କରାଯାଇଥିବା ଷ୍ଟାଚ୍ୟୁ ଅଫ୍ ଲିବର୍ଟି ବିଶ୍ୱର ସବୁଠୁ ପ୍ରସିଦ୍ଧ ମୂର୍ତ୍ତି ମଧ୍ୟରୁ ଅନ୍ୟତମ। ଆମେରିକାକୁ ଫ୍ରାନ୍ସ ତରଫରୁ ବନ୍ଧୁତ୍ୱର ପ୍ରତୀକ ସ୍ୱରୂପ ଷ୍ଟାଚ୍ୟୁ ଅଫ୍ ଲିବର୍ଟି ଭେଟି ଦିଆଯାଇଥିଲା। ଏହି ମୂର୍ତ୍ତିର ସନ୍ଦେଶ ଥିଲା ବିଶ୍ୱକୁ ସ୍ୱାଧୀନ ତଥା ଆଲୋକିତ କରିବା। ଏହି ମୂର୍ତ୍ତିର ଉଚ୍ଚତା 151 ଫୁଟ। 1990 ମସିହା ଆଜିର ଦିନରେ ଇରାକ କୁଏତ ଉପରେ ଆକ୍ରମଣ କରିଥିଲା। ଏହାପରେ ପ୍ରାୟ 7 ମାସ ଯାଏ କୁଏତ ଇରାକର କବ୍ଜାରେ ରହିଥିଲା। ଏହି ଘଟଣା ପରବର୍ତ୍ତୀ ସମୟରେ ଉପସାଗରୀୟ ଯୁଦ୍ଧର କାରଣ ବନିଥିଲା। ଆମେରିକା ନେତୃତ୍ୱରେ 34ଟି ଦେଶ ଓ ଇରାକ ସେନା ମଧ୍ୟରେ ହୋଇଥିବା ଏହି ଯୁଦ୍ଧ 2 ଅଗଷ୍ଟ 1990ରୁ 28 ଫେବୃଆରୀ 1991 ଯାଏ ଚାଲିଥିଲା। ଯୁଦ୍ଧ ସମୟରେ ଇରାକୀ ସେନା କୁଏତର 702ଟି ତେଲ କୂଅରେ ନିଆଁ ଲଗାଇ ଦେଇଥିଲେ। ତେଲ କୂଅରେ ଲାଗିଥିବା ଏହି ନିଆଁ ଏତେ ଭୀଷଣ ଥିଲା ଯେ ଏହାକୁ ଲିଭାଇବା ପାଇଁ ପ୍ରାୟ 10 ମାସ ଲାଗିଯାଇଥିଲା। ଟେଲିଫୋନର ଉଦ୍ଭାବକ ଆଲେକ୍ଜାଣ୍ଡାର ଗ୍ରାହମ ବେଲଙ୍କର 1922 ମସିହା ଆଜିର ଦିନରେ ପରଲୋକ ହୋଇଥିଲା। ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍ ସ୍କଟଲ୍ୟାଣ୍ଡର ବୈଜ୍ଞାନିକ ଥିଲେ। ଟେଲିଫୋନ ଉଦ୍ଭାବନ ପାଇଁ 1876ରେ ତାଙ୍କୁ ପେଟେଣ୍ଟ ମିଳିଥିଲା। ମାତ୍ର 12 ବର୍ଷ ବୟସରେ ଆଲେକ୍ଜାଣ୍ଡାର ଗ୍ରାହମ ବେଲ୍ ଗହମରୁ ଚୋପାକୁ ଅଲଗା କରିବା ପାଇଁ ନିଜ ଘରେ ଏକ ଯନ୍ତ୍ର ବନାଇଥିଲେ। ବହୁ ବର୍ଷ ଯାଏ ଲୋକେ ଏହି ଯନ୍ତ୍ରକୁ ବ୍ୟବହାର କରିଥିଲେ।